Hello my dear students, Adarsha coaching centre YouTube ଚ୍ୟାନେଲରୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଆଦର୍ଶ କୋଚିଂ ସେଣ୍ଟର ପରିବାରର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭ ଅଭିନନ୍ଦନ। ଆଜି ସପ୍ତମ ଶ୍ରେଣୀର ଗୋଟିଏ ବିଜ୍ଞାନ ବିଷୟ ଆମେ ପଢ଼ିବା। ତାହେଲେ ତୁମମାନେ ସମସ୍ତେ ଖୁବ୍ ଭଲ ପଢ଼ୁଛ, ଧ୍ୟାନ ଦେଉଛ, ଚ୍ୟାନେଲକୁ ଦେଖୁଛ, ଏଥିପାଇଁ ମୋତେ ଯାହା ଖୁସି ଲାଗୁଛି। ଏଇ ସପ୍ତମ ଶ୍ରେଣୀର ତୁମର ବିଜ୍ଞାନ ଯେଉଁ ଷଷ୍ଠ ଅଧ୍ୟାୟ ଭାଗ 1 ମୁଁ ତିଆରି କରିଥିଲି, ୟା ଭିତରେ ସେ 100ରୁ ଅଧିକ ଭ୍ୟୁ ଆସିଅଛି, ଯାହାଫଳରେ ମୁଁ ଆଜି ଭାଗ 2 ତୁମକୁ ପଢ଼ାଇବାକୁ ଯାଉଛି। ଏ ଭାଗ 2ରେ ଆଜି ଆମେ ଏ ଷଷ୍ଠ ଅଧ୍ୟାୟଟି ସାରିଦେବା। ତାପ ଓ ତାପ ସଞ୍ଚରଣ ବିଷୟଟିର ନାମ। ପ୍ରଥମ ଭାଗ ଆମେ ପଢ଼ି ସାରିଛେ। ଆମର ଜର ତାପମାନ ଯନ୍ତ୍ର, ବିଜ୍ଞାନାଗାର ତାପମାନ ଯନ୍ତ୍ର ଆଉ ତାପ ବିଷୟରେ, ତାପ ଏକ ଶକ୍ତି, ଏସବୁ ବିଷୟରେ ମୁଁ ତୁମକୁ ପଢ଼େଇ ସାରିଛି, ବୁଝେଇ ସାରିଛି। ଆଉ ସେଗୁଡ଼ା ସବୁ ପଛ କଥା ପଢ଼ିବା ଦରକାର ନାହିଁ। ଆଜି ଆମେ ତାପ ସଞ୍ଚରଣ ବିଷୟରେ ପଢ଼ିବା। ଏ ତାପ ସଞ୍ଚରଣ ମାନେ ତାପ ଏକ ଶକ୍ତି ମୁଁ କହିଛି। ତାପ ଶକ୍ତି କେମିତି ପଦାର୍ଥର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ବା ସାରା ପଦାର୍ଥର ସବୁଆଡ଼େ କେମିତି ବିସ୍ତାର ଲାଭ କରିଯାଏ, ତାପ ସଞ୍ଚରଣ, ଏ ବିଷୟରେ ଆମେ ପଢ଼ିବା। ତାହେଲେ ଚାଲ ପଢ଼ିବା ତାପ ସଞ୍ଚରଣ। ତାପ ସଞ୍ଚରଣ ଇଏ ବିଷୟଟି ତାପ ବିଷୟରେ ସରିଗଲା, ତାପ ମାତ୍ରା ବିଷୟରେ ବି ସରିଗଲା, ତାପମାତ୍ରା ମାପିବା ଯେଉଁ ଯନ୍ତ୍ର ତା ବିଷୟରେ ବି ପଢ଼ିଦେଲ। ତାପ ସଞ୍ଚରଣ, ତୁମେ ତୁମ ମାଙ୍କୁ ସସ୍ପେନରେ କିଛି ଜଳ ଗରମ କରିବାକୁ କୁହ। ତାହେଲେ ଏବେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନେଇ ସେଥିରେ ଏଇ ଗରମ ଜଳକୁ ଢାଳ, ଦେଖିବ ଷ୍ଟିଲ୍ ଗ୍ଲାସ୍ ଗରମ ହେଇଯିବ। ତା ମାନେ ଗରମ ପାଣି ଅଧିକ ଉତ୍ତପ୍ତ ଥିଲା, ତା ତାପମାତ୍ରା ଅଧିକ ଥିଲା। ଷ୍ଟିଲ୍ ଗ୍ଲାସ୍ଟା ଥଣ୍ଡା ଥିଲା, କିନ୍ତୁ ଷ୍ଟିଲ୍ ଗ୍ଲାସ୍ ଗରମ ନଥିଲା। ଯେତେବେଳେ ଗରମ ପାଣିଟା ଷ୍ଟିଲ୍ ଗ୍ଲାସ୍ରେ ଢାଳିଦେଲ, ସେ ଗରମ ପାଣିର ତାପମାତ୍ରା ବା ତାପ ଶକ୍ତି ଷ୍ଟିଲ୍ ଗ୍ଲାସ୍ ଭିତରକୁ ପଳେଇ ଆସିଲା। ଷ୍ଟିଲ୍ ଗ୍ଲାସ୍ ଏକ ଧାତବ ପଦାର୍ଥରୁ ତିଆରି, ତେଣୁ ସେ ସାଙ୍ଗେ ସାଙ୍ଗେ ଉତ୍ତପ୍ତ ହେଇଗଲା। ତାହେଲେ ଏଇଥିରୁ ତୁମେ ଜାଣିଲ ଯେ ଜଳରୁ କଠିନ ପଦାର୍ଥ ବା ଧାତବ ପଦାର୍ଥ ଭିତରକୁ ତାପମାତ୍ରା ବା ତାପ ପରିବହନ ହେଲା, ଯାହାଫଳରେ ଗ୍ଲାସର ତାପମାତ୍ରା ବଢ଼ିଲା। ତାପ ଓ ତାପମାତ୍ରା, ତାପ ଏକ ଶକ୍ତି, ତାପମାତ୍ରା ଏକ ଅବସ୍ଥା। ଷ୍ଟିଲ୍ ଗ୍ଲାସଟା ଆଗରୁ ଗରମ ଲାଗୁନଥିଲା, ଏବେ ଯେତେବେଳେ ଗରମ ପାଣି ଢାଳିଦେଲେ ଗରମ ଲାଗିଲା ନା। ତାହେଲେ ଏଇଥିରୁ ଆମେ ଜାଣିଗଲେ ଯେ ୟା ପୂର୍ବରୁ ଆମେ ଜାଣିଥିଲେ ତାପ ପ୍ରୟୋଗ କଲେ ପଦାର୍ଥ ତାପମାତ୍ରା ବଢ଼େ। ତାହେଲେ ଆମକୁ ଏଇ ଷ୍ଟିଲ୍ ଗ୍ଲାସରେ ତାପ ପ୍ରୟୋଗ କରିବାକୁ ପଡ଼ିଲାନି, ଏଠି ଗରମ ପାଣି ତାର ତାପ ପ୍ରୟୋଗ କଲା। ତା ପାଖରେ ତାପ ଥିଲା, ସେ ଅଧିକ ଉତ୍ତପ୍ତ ପଦାର୍ଥ ଥିଲା, ଗରମ ପାଣି ମାନେ ଗରମ ହେଇଛି, ତାର ଯେଉଁ ତାପ ଶକ୍ତି ସେ ସଞ୍ଚରଣ ହେଇଗଲା ଷ୍ଟିଲ୍ ଗ୍ଲାସ୍ ମଧ୍ୟ। ତାହେଲେ ଗ୍ଲାସ୍ଟି ଗରମ ହେଲା କିପରି? ଏଠି ଗ୍ଲାସ୍ଟି କେବଳ ଗରମ ପାଣି ସଂସ୍ପର୍ଶରେ ଆସିଲା ଏବଂ ଗରମ ହୋଇଗଲା। ତେଣୁ ଗ୍ଲାସ୍ଟି ନିଶ୍ଚୟ ଗରମ ପାଣିରୁ ହିଁ ତାପ ସଂଗ୍ରହ କରିନେଇଛି ବା ଗ୍ରହଣ କରିନେଇଛି। ତେବେ ଆରମ୍ଭରୁ ପାଣି ଗରମ ଥିଲା ଓ ଗ୍ଲାସ୍ଟି ଗରମ ନଥିଲା, ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସ୍ର ତାପମାତ୍ରା ଠାରୁ ଅଧିକ ଥିଲା। ତେଣୁ ପାଣି ଗ୍ଲାସ୍କୁ ତାପମାତ୍ରା କିଛି ସଞ୍ଚରଣ କରିଦେଲା ବା ପ୍ରଦାନ କଲା। ଦୁଇଟି ପଦାର୍ଥ ପରସ୍ପର ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥକୁ ତାପ କମ୍ ଉତ୍ତପ୍ତ ପଦାର୍ଥ ବା କମ୍ ତାପମାତ୍ରା ଥିବା ପଦାର୍ଥ ମଧ୍ୟକୁ ତାପ ସଞ୍ଚରିତ ହୋଇଥାଏ। ତାହେଲେ ଦୁଇଟି ପଦାର୍ଥ ପରସ୍ପର ସଂସ୍ପର୍ଶରେ, ମାନେ ଯଦି ମାନେ ଗୋଟିଏ ପଦାର୍ଥକୁ ଆଉ ଗୋଟିଏ ପଦାର୍ଥ ଯଦି ଛୁଉଁଥିବ, ପ୍ରତ୍ୟେକ ପଦାର୍ଥର ଏଇ ଗୋଟେ ଧର୍ମ ଅଛି, କ'ଣ ନା ଉତ୍ତପ୍ତ ପଦାର୍ଥ ଯାହାର ତାପମାତ୍ରା ଅଧିକ, ସିଏ କମ୍ ତାପମାତ୍ରା ଯୁକ୍ତ ପଦାର୍ଥକୁ ତା ତାପ ସଞ୍ଚରିତ କରିଦେବ। ମାନେ ଯାହାର ତାପମାତ୍ରା ଅଧିକ ଅଛି ତା ତାପମାତ୍ରା ପର୍ଯ୍ୟାୟକ୍ରମେ କମିବ, ଯାହାର କମ୍ ଅଛି ସେ ବଢ଼ିବ, ଯେତେବେଳେ ପର୍ଯ୍ୟନ୍ତ ଉଭୟ ସମାନ ରହିଛନ୍ତି। ତାହେଲେ କିଛି ସମୟ ଅପେକ୍ଷା କଲେ ଆମେ ଦେଖିବା ଯେ ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହେବ ନାହିଁ, ଯଦିଓ ଗରମ ପାଣି ସେ ଗ୍ଲାସ୍ ଭିତରେ ଅଛି। ତାହେଲେ ଗରମ ପାଣି ଅଧିକ ଗରମ ଥିଲା ନା, ତେଣୁ ସେ ତାପ ସଞ୍ଚରଣ ହେଇଗଲା କେଉଁଠିକି? ଗ୍ଲାସ୍କୁ। ଗ୍ଲାସ୍ ବି ଗରମ ହେଇଗଲା। ଯେତେବେଳେ ଉଭୟଙ୍କର ତାପମାତ୍ରା, ମାନେ ଗରମ ପାଣିର ଓ ଗ୍ଲାସ୍ର ତାପମାତ୍ରା ସମାନ ହେଇଯିବ, ଆଉ ତାପ ସଞ୍ଚରଣ ହେବ ନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପ ସନ୍ତୁଳନ ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ଉଭୟଙ୍କ ତାପମାତ୍ରା ସମାନ ହୋଇଯାଏ। ତାହେଲେ ତାପ ସନ୍ତୁଳନ ଅବସ୍ଥା ବୁଝିଗଲ। ମନେ ରଖ, ଉଭୟ ପଦାର୍ଥ ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ତାହେଲେ ଦୁଇଟି ଯାକ ପଦାର୍ଥ ଯଦି ତାପମାତ୍ରା ସମାନ ରହିଯିବ, ତାହେଲେ ଆଉ ତାପ ସଞ୍ଚରଣ ହେବ ନାହିଁ। ଏବେ ତୁମ ଖାତାରେ ନିମ୍ନଲିଖିତ ସାରଣୀଟି ତୁମେ ଆଙ୍କ।
ଆଉ ତୁମେ ଦେଖିଯିବା ବିଭିନ୍ନ ତାପମାତ୍ରା ଥିବା ଦୁଇଟି ପଦାର୍ଥ ସଂସ୍ପର୍ଶରେ ଆସିଲେ ତାପ କେଉଁ ପଦାର୍ଥରୁ କେଉଁ ପଦାର୍ଥ ସଞ୍ଚରିତ ହୋଇଛି, ତାହା ସାରଣୀରେ ଲେଖ। ଫ୍ରିଜ୍ ପାଣି ତୁମେ ଯାଇ ନେଇଯିବ ବା ଥଣ୍ଡା ପାଣି, ଫ୍ରିଜ୍ରେ ପାଣି ଥିଲା, ଅତି ଥଣ୍ଡା ପାଣି, ତୁମ ଗ୍ଲାସ୍ଟା ଯାହା ତୁମକୁ ଅନୁଭବ ହେଉଥିଲା, ପ୍ରଥମେ ତ କେବେ ଥଣ୍ଡା ଅନୁଭବ, ଏତେ ଥଣ୍ଡା ଅନୁଭବ ହେବନି, କିନ୍ତୁ ସେଇ ଫ୍ରିଜ୍ର ପାଣି ଆଣିକି ତୁମେ ଯଦି ଗ୍ଲାସ୍ରେ ଢାଳିଦେବ ଆଉ ଗ୍ଲାସ୍ଟାକୁ ସ୍ପର୍ଶ କରିବ, ଦେଖିବ ଯେ ଫ୍ରିଜ୍ ପାଣି ଗ୍ଲାସ୍ ପାଣିକୁ ହିଁ ଥଣ୍ଡା କରିଦେବ। କାରଣ ଗ୍ଲାସ୍ର ତାପମାତ୍ରା ଅଧିକ, ଫ୍ରିଜ୍ ପାଣିର କମ୍ ଅଛି। ତାହେଲେ ଗ୍ଲାସ୍ର ତାପମାତ୍ରା ସେ ଫ୍ରିଜ୍ ପାଣିକୁ ଦେଇଦେବ ଆଉ ଆସ୍ତେ ଆସ୍ତେ ଗ୍ଲାସ୍ ଥଣ୍ଡା ହେଇଯିବ। ଏବେ ଫ୍ରିଜ୍ ପାଣି ଆଉ ଗ୍ଲାସ୍ ଉଭୟ ସମାନ ହେଇଯିବ। ତାହେଲେ ଏଇ ଟେବୁଲଟା ତୁମେ ନିଜେ କରିବ। ଇଏ ପରୀକ୍ଷା ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ତୁମ କାହିଁ କାମ ଆମେ ପଢ଼ିବା 6.8। ଆସ ଦେଖିବା ତାପ କିପରି ସଞ୍ଚରିତ ହୁଏ। ଏବେ ଗୋଟେ ବଢ଼ିଆ ପରୀକ୍ଷାଟେ କରିବା। ଏହି ପରୀକ୍ଷାରେ ତୁମେ ଜାଣିବ ତାପ କିପରି ସଞ୍ଚରିତ ହେଉଛି। ଏଇଭଳି ଲୁହା, ତମ୍ବା କିମ୍ବା ଆଲୁମିନିୟମ ଖଣ୍ଡେ ରଡ଼୍ ଏମିତି ନେବ। ଏଇ ରଡ଼୍ ଦୁଇଟା, ଗୋଟେ ଇଟା ଉପରେ ରଡ଼୍ଟାକୁ ଏମିତି ରଖି ଆଉ ଗୋଟେ ଇଟା ଏମିତି ଥାକ କରିଦେବ, ଯାହାଫଳରେ ରଡ଼୍ଟି ସମ୍ପୂର୍ଣ୍ଣ ଭାବରେ ଏମିତି ବାହାରକୁ ରହିବ। ଏବେ ଏଇ ରଡ଼୍ରେ କ'ଣ କରିବ ନା ମହମକୁ ଟିକେ ତଳେଇକି, ନହେଲେ କ୍ୟାଣ୍ଡେଲ୍ ଟିକେ ଜାଳିକି ସେ ମହମ ଉପରେ ଏମିତି, ସରି, ମହମ କହୁଛି, କ୍ୟାଣ୍ଡେଲ୍, ମହମ ତିଆରି କ୍ୟାଣ୍ଡେଲ୍, ତାକୁ ଜାଳିକି ଏମିତି 1, 2, 3, 4, 5, 5 ଜାଗା ଏମିତି 2 3 ବୁନ୍ଦା, 2 3 ବୁନ୍ଦା ଲେଖା ତରଳା ମହମ ଟିକେ ଟିକେ ପକାଇଦେବା। ପକାଇ ଦେଇକି କ'ଣ କରିବ? ଗୋଟିଏ ଗୋଟିଏ ପିନ୍ କଣ୍ଟା ସେଥିରେ ଫୋଡ଼ିଦେବ। ଫୋଡ଼ି ଦେଇକି ବର୍ତ୍ତମାନ ଗୋଟେ ଇଟା ଉପରେ ଏଇଭଳି ଭାବରେ ରଖିଦେବ। ଇଏ ଆଲୁମିନିୟମ ରଡ଼୍ ହେଇଥାଉ, ତମ୍ବା ରଡ଼୍ ହେଇଥାଉ, ଯେକୌଣସି। ବର୍ତ୍ତମାନ ଆଉ ଗୋଟିଏ ମହମବତୀ, ସେଇ ମହମବତୀ ଯେଉଁଟା ଜଳୁଥିଲା, ତାକୁ ଜାଳିକି ଏଇ ତମ୍ବା ରଡ଼୍ଟାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଦେଖାଯିବ ଯେ ମହମବତୀ ଯେଉଁ ପଟରେ ଜଳୁଛି, ମନେକର ଏଇ ବାମ ପଟରେ ମହମବତୀ ଜଳୁଛି, ଏଇ ବାମ ପଟରେ ପ୍ରଥମେ ଯେଉଁ ପିନ୍ଟା ସିଏ ଆଗେ ତଳକୁ ଖସି ପଡ଼ିବ। ତାପରେ ଦେଖିବ ଦ୍ୱିତୀୟ ପିନ୍, ମହମ ତଳେ ଯିବ, ତଳକୁ ଖସି ପଡ଼ିବ। ଏବେ ସେ ପିନ୍ଟା ଏଇ ତରଳି ଥିବା ମହମ କଠିନ ହେଲା ପରେ ପିନ୍ଟା ତା ଦେହରେ ଫୋଡ଼ି ଦିଆହେଇଛି। ତାହେଲେ ଆସ୍ତେ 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 ଦେଖିବ ଏଇ ପ୍ରକ୍ରିୟା ଆଗକୁ ବଢ଼ିବ ଆଉ ଶେଷ ପିନ୍ଟି ମଧ୍ୟ ଖସି ପଡ଼ିବ। ଏଇଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା ଆମେ ଯେଉଁ ଧାତବ ପଦାର୍ଥକୁ ଗୋଟିଏ ମୁଣ୍ଡ ଉତ୍ତପ୍ତ କଲେ, ଏଇ ମୁଣ୍ଡଟି ଉତ୍ତପ୍ତ କଲେ, ଆସ୍ତେ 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 ତାପ ସଞ୍ଚରଣ ହେଇ ଏଇ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବ। ସେଇଭଳି ଭାବରେ ଗୋଟେ ଧାତବ ପଦାର୍ଥକୁ ତୁମେ ଯଦି ଏମିତି ହାତରେ ଧରିକି ମହମବତୀକି ବି ଦେଖେଇବ, 5 ମିନିଟ୍ 10 ମିନିଟ୍ ଧରି ସାରିଲା ପରେ ଦେଖିବ ଇଏ ଧାତବ ପଦାର୍ଥଟି ତମ୍ବା ହେଇଥାଉ, ଦସ୍ତା ହେଇଥାଉ, ଲୁହା ହେଇଥାଉ କି ଆଲୁମିନିୟମ ହେଇଥାଉ, ଇଏ ଏତେ ଉତ୍ତପ୍ତ ହେଇଯିବ ଯେ ତୁମେ ଆଉ ଧରିପାରିବନି, ବାଧ୍ୟ ହୋଇ ଛାଡ଼ିଦେବ। ତାହେଲେ ଧାତବ ପଦାର୍ଥର ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ତାପ ସଞ୍ଚରଣ ହେଇଥାଏ। ଅବଶ୍ୟ ଏଥିପାଇଁ ସମୟ ଲାଗେ। ଏବେ ଆମେ ପଢ଼ିବା ବହିରେ କ'ଣ ଦେଇଛି। ପଢ଼ି ସାରିଲା ମୁଁ ତ ବୁଝେଇଦେଲି, ଏବେ ତୁମେ ବହିରେ ଖାଲି ପଢ଼ିଦେବା କଥା। ପରୀକ୍ଷାରେ ପଢ଼ିଲେ ତାପ ସଞ୍ଚରଣ କେମିତି ହୁଏ ଏକ ଧାତବ ପଦାର୍ଥ ମଧ୍ୟରେ, ତାହେଲେ ତୁମେ ଏହି ପରୀକ୍ଷାଟି ଲେଖିକି ବୁଝେଇ ପାରିବ। ଖଣ୍ଡେ ତମ୍ବା ତାର ନେଇ ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ନିଆଁ ଥିବା ଚୁଲିରେ ଅଥବା ଜ୍ୱଳନ୍ତ ମହମବତୀ ଶିଖା ଉପରେ ରଖ। କିଛି ସମୟ ପରେ ତାରର ଧରିଥିବା ଅଂଶ ତୁମ ହାତକୁ ଗରମ ଲାଗିବ। ଏହି ଅଂଶଟି ତ ଅଗ୍ନି ସଂସ୍ପର୍ଶରେ ସିଧାସଳଖ ଆସିନଥିଲା। ମାନେ ଗୋଟିଏ ପଟରେ ତୁମେ ଧରିଛ, ଆଉ ଗୋଟେ ପଟରେ ମହମବତୀକୁ ଦେଖେଇଛ, ତାହେଲେ ଦେଖିବ କିଛି ସମୟ ପରେ ତୁମେ ଯେଉଁ ଧରିଥିବା ଅଂଶଟି ମଧ୍ୟ ଉତ୍ତପ୍ତ ହେଇଯିବ। ଏଇ ଧରିଥିବା ଅଂଶଟି ଉତ୍ତପ୍ତ ହେଇଗଲେ ତୁମେ ଆଉ ଅଧିକ ସମୟ ଧରିପାରିବନି, ଛାଡ଼ିଦେବ। ବାସ୍ତବରେ ଆମେ ତ ଯେଉଁ ଅଂଶଟି ଧରିଛନ୍ତି ସେ ତ ନିଆଁ ସଂସ୍ପର୍ଶରେ ଆସିନି, ତାହେଲେ ଏଠିକି ତାପମାତ୍ରା ଆସିଲା କେମିତି, ତାପ ଆସିଲା କେମିତି, ଏହାର ତାପମାତ୍ରା ବଢ଼ିଲା କେମିତି? ନା ତାପ ସଞ୍ଚରିତ ହେଇ ଯାଇଛି। ତେବେ ଏହା ଗରମ ହେଲା କିପରି, କେମିତି ହେଲା ମୁଁ ବୁଝେଇ ଦେଉଛି। ବହିରେ ଆମେ ଏବେ ତୁମ ପାଇଁ କାମ 6.9 ପଢ଼ିବା, ଯେଉଁଟା ମୁଁ ଅଲରେଡ଼ି ତୁମକୁ କହିସାରିଲିଣି। ଗୋଟିଏ ଲୁହା ବା ଆଲୁମିନିୟମର ଖଣ୍ଡେ ଦଣ୍ଡ ନେବା। ଏଇଟା ଲୁହା ବା ଆଲୁମିନିୟମର ଦଣ୍ଡ। ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ ଆମେ କ'ଣ କରିବା, ମହମକୁ ତରଳେଇକି ଟିକେ ଟିକେ ଜମେଇ ଦେବା। କ୍ୟାଣ୍ଡେଲଟା ନେଇକି ତାକୁ ଜଳେଇକି ମଧ୍ୟ ଠୋପେ ଠୋପେ କରିକି ଏମିତି ପକେଇଲେ, ଗୋଟିଏ ଜାଗାରେ 2 4 ବୁନ୍ଦା ପକେଇଦେଲେ ହେଇଯିବ। ତାହେଲେ ମହମ ଟିକେ ଜମିଗଲା ପରେ କ'ଣ କରିବା, ଗୋଟିଏ ଲେଖାଏଁ ପିନ୍ କଣ୍ଟା, ଏମିତି ଗୋଟିଏ ଗୋଟିଏ ପିନ୍ କଣ୍ଟା ସବୁ ଲଗାଯାଇଛି। 1, 2, 3, 4, 5ଟା ପିନ୍ କଣ୍ଟା ଏମିତି ଗୋଟେ ଗୋଟେ କରିକି ଲଗାଇ ଯାଇଛି। ଏବେ କ'ଣ କରିବା, ଗୋଟିଏ ଷ୍ଟାଣ୍ଡ ନେବା। ଯଦି ଷ୍ଟାଣ୍ଡ ଆମେ ନ ପାଇବା ତାହେଲେ ଦୁଇ ଗୋଟି ଇଟା ମଝିରେ ଭୂ ସମାନ୍ତର ଭାବରେ ଏଇଭଳି ଭାବରେ ଭୂମି ସହିତ ସମାନ୍ତର ଭାବରେ ଆମେ ରଖିଦେବା ସେଇ ଲୁହା ବା ଆଲୁମିନିୟମ ଦଣ୍ଡଟିକୁ।
ବେଶ, ତାପରେ କ'ଣ କରିବା? କଣ୍ଟା ଗୁଡ଼ିକ ଯେମିତି ତଳକୁ ଝୁଲିକି ରହିବ। ଏବେ କ'ଣ କରିବା ନା, ଏଇ ଲୁହା ବା ଆଲୁମିନିୟମ ଦଣ୍ଡର ଗୋଟିଏ ପ୍ରାନ୍ତକୁ ଏକ ମହମବତୀ ଜଳେଇକି ଟିକେ ଉତ୍ତପ୍ତ କରିବା। ତୁମେ ଦେଖିବ ଯେ କିଛି ସମୟ ପରେ ଦଣ୍ଡର ଯେଉଁ ମୁଣ୍ଡଟି ମହମବତୀ ପାଖକୁ ଅଛି, ଏଇ ମହମବତୀ ପାଖକୁ ଥିବା ମୁଣ୍ଡଟିରେ ଯେଉଁ ପିନ୍ଟି ଲାଗିଛି, ସିଏ ଆଗେ ତଳକୁ ଖସି ପଡ଼ିବ। ତା ମହମ ଯେଉଁଥିରେ ପିନ୍ କଣ୍ଟାଟା ଫୋଡ଼ି ହେଇକି ଥିଲା, ସିଏ ତଳିଯିବ। ତାହେଲେ ସବୁଠୁ ନିକଟବର୍ତ୍ତୀ ଅଂଶର ମହମ ତଳି ଯାଉଛି, ପିନ୍ କଣ୍ଟାଟି ଖସି ପଡ଼ୁଛି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଏଇଆ ଜାଣିଲେ ଯେ ଯେହେତୁ ମହମ ତଳିଗଲା, ସେଥିରେ ନିଶ୍ଚୟ ତାପ ପହଞ୍ଚିଛି, ତାପମାତ୍ରା ତାର ବଢ଼ିଯାଇଛି। ଅର୍ଥାତ ସେଇ ମୁଣ୍ଡଟି ଆଗେ ଉତ୍ତପ୍ତ ହେଇଗଲା, ଆଉ ସେଇ ମୁଣ୍ଡରୁ ତାପ ଧାତବ ଦଣ୍ଡ ଦେଇ, ମହମ ଦେଇ ଆଗକୁ ଆଗକୁ ବଢ଼ିଲା। ତାହେଲେ ଦେଖାଯିବ ଯେ ପ୍ରଥମେ ପିନ୍ ଖସି ପଡ଼ିବାର କିଛି ସମୟ ପରେ ଦ୍ୱିତୀୟ ପିନ୍ଟି ଖସି ପଡ଼ିବ, ତାପରେ ତୃତୀୟ ପିନ୍ଟି ଖସି ପଡ଼ିବ, ଏଇଭଳି ସବୁଯାକ ପିନ୍ ଖସି ପଡ଼ିବ। ତାହେଲେ ଏଇଥିରୁ ଆମେ ଏଇଆ ଜାଣିଲେ ଯେ ଧାତବ ଦଣ୍ଡ ମଧ୍ୟରେ ପ୍ରଥମ ମହମ ବା ପ୍ରଥମ ପିନ୍ ଠାରୁ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଏମିତି ତାପ ସଞ୍ଚରଣ ହେଇଛି। ତାପ ଯେ ଯାଏ ତୃତୀୟ ମହମ ସ୍ଥାନ ପର୍ଯ୍ୟନ୍ତ ସଞ୍ଚରିତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ତୃତୀୟ ପିନ୍ଟି ଖସି ନଥିବ। ତାହେଲେ ତା ପାଖରେ ତାପ ପହଞ୍ଚିବା ବେଳକୁ ସେ ବି ଖସି ପଡ଼ିବ। ତାହେଲେ ଏଇ ସିଦ୍ଧାନ୍ତ ସବୁ, ଯଦି ଏଇ ସିଦ୍ଧାନ୍ତ ସବୁ ଠିକ୍ ହୋଇଥାଏ, ତେବେ ବିଭିନ୍ନ ସମୟ ଅନ୍ତରାଳରେ ଗୋଟିଏ ପରେ ଗୋଟିଏ ପିନ୍ କ୍ରମାନ୍ୱୟରେ ଖସି ଚାଲିବ, ଆଉ ଶେଷ ପିନ୍ଟି ବି ଝଡ଼ି ପଡ଼ିବ। ତାହେଲେ ଆମେ ଏଇଆ ଜାଣିଲେ ଯେ ଦଣ୍ଡଟିକୁ ଗୋଟିଏ ପ୍ରାନ୍ତ ଉତ୍ତପ୍ତ କଲେ, ତାହେଲେ ଉତ୍ତପ୍ତ ପ୍ରାନ୍ତରୁ ଶୀତଳ ପ୍ରାନ୍ତ ଆଡ଼କୁ ତାପ ସଞ୍ଚରଣ ହେଉଛି। କଠିନ ପଦାର୍ଥର ଏହି ତାପ ସଞ୍ଚରଣକୁ ପରିବହନ କହନ୍ତି। ପରିବହନ ବା ଇଂଲିଶରେ ତମେ କଣ୍ଡକ୍ସନ୍। ତାପ ସଞ୍ଚରଣ ପ୍ରଥମଟା ହେଲା ପରିବହନ। ଏଇ ପରିବହନ କ'ଣ ନା କଠିନ ପଦାର୍ଥ ମଧ୍ୟରେ ତାପ ସଞ୍ଚରଣକୁ ପରିବହନ କହନ୍ତି। ତାପ ସଞ୍ଚରଣ। ତାହେଲେ କଠିନ ପଦାର୍ଥ ମଧ୍ୟରେ ତାପର ସଞ୍ଚରଣକୁ ଆମେ ପରିବହନ କହନ୍ତି। ତାହେଲେ ପରିବହନ ନିହାତି ପରୀକ୍ଷାରେ ପଡ଼ିବ, ମନେ ରଖିବ ତମେ। ଏବେ ପରିବହନ କେମିତି ହେଉଛି ତାକୁ ଦର୍ଶାଇବା ପାଇଁ ଦେଖ, ତୁମ ଆଖପାଖରେ ବା ଗାଁରେ ଯଦି କାହାର ଘରେ ନିଆଁ ଲାଗିଥିବ, ତାହେଲେ ଜଣେ କୂଅରୁ ଏମିତି ଦଉଡ଼ିରେ ପାଣି କାଢ଼ୁଛି। ପାଣି କାଢ଼ିଲା ପରେ ବାଲ୍ଟିଟି ଆଉ ଜଣକୁ ବଢ଼େଇ ଦେଉଛି, ଦ୍ୱିତୀୟ ଲୋକ ତୃତୀୟ ଲୋକକୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏମିତି ଏମିତି ହେଇକି ଘର ନିଆଁ ପାଖରେ ପାଣି ପହଞ୍ଚିଗଲା। ଠିକ୍ ସେମିତି କଠିନ ପଦାର୍ଥରେ କ'ଣ ହୁଏ? ପ୍ରଥମେ ଯେଉଁ ମୁଣ୍ଡଟି ଉତ୍ତପ୍ତ ହେଲା, ଏଇ ମୁଣ୍ଡଟି ସିଏ କ'ଣ କଲା? ତା ପାଖ କଣିକା, ତା ପାଖ କଣିକା, ତା ପାଖ କଣିକା, ଏମିତି ତାପମାତ୍ରା ସଞ୍ଚରଣ ହେଇ ହେଇ ଚାଲିଲା। ତାମାନେ ଗୋଟିଏ ପରେ ଗୋଟିଏ କଣିକା। ଯେହେତୁ ପଦାର୍ଥ କଣିକାରେ ତିଆରି, ତାହେଲେ ଏଠି କିନ୍ତୁ କଣିକା ଗୁଡ଼ିକ କଠିନ ପଦାର୍ଥ ହେଇଥିବାରୁ ଖୁବ୍ ପାଖାପାଖି ଅଛି, ତେଣୁ ଅଧିକ ସମୟ ଲାଗିବନି, ଦ୍ରୁତ ଗତିରେ ତାପ ସଞ୍ଚରଣ ହୁଏ। ତାହେଲେ କୂଅକୁ ଯଦି ଆମେ ମହମବତୀ ବୋଲି ଭାବିବା, ତାହେଲେ ପାଣି ବାଲ୍ଟିକୁ ଯଦି ତାପ ବୋଲି ଭାବିବା, ତାହେଲେ ଲୋକଙ୍କ ଧାଡ଼ି ହେଉଛି ଧାତବ ଦଣ୍ଡ। ପ୍ରତ୍ୟେକ ଲୋକ ହେଉଛନ୍ତି ସେ ଧାତବ ଦଣ୍ଡର ଗୋଟିଏ ଗୋଟିଏ ଅଣୁ। ତାହେଲେ ଘରକୁ ଦଣ୍ଡଟିର ଶୀତଳ ମୁଣ୍ଡ ବୋଲି ଆମେ ଧରିନେବା। ଯେଉଁଠି ଘର ଜଳୁଛି, ସେ ହେଉଛି ଦଣ୍ଡର ଶୀତଳ ମୁଣ୍ଡ। ତାହେଲେ କୂଅ ଯଦି ଉତ୍ତପ୍ତ ମୁଣ୍ଡ ହେଲା, ଏଇଠୁ ପାଣି ବାଲ୍ଟି ଜଣେ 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 ଯାଇ ନେଇକି ପହଞ୍ଚେଇ ଦେଲେ ଘର ପାଖରେ ବା ତା ମାନେ ହେଲା ଉତ୍ତପ୍ତ ମୁଣ୍ଡରୁ ଆସ୍ତେ ଆସ୍ତେ ତାପମାତ୍ରା, ସରି, ତାପ ଶକ୍ତି ଶୀତଳ ମୁଣ୍ଡ ପାଖରେ ଆସି ପହଞ୍ଚିଗଲା। ତାହେଲେ ଆମେ ବୁଝିପାରିବା ଯେ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣ, କଠିନ ବସ୍ତୁ ଗୁଡ଼ିକ ତାଙ୍କ ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ଯିଏ ଯେଉଁଠି ଠିଆ ହେଇ ସେଇଠି ପାଣି ବାଲ୍ଟି କେବଳ ବଢ଼େଇ ଯାଉଛି। ତାମାନେ ତାପ ହିଁ ସଞ୍ଚରଣ ହେଉଛି। ତାପ ଏକ ଶକ୍ତି, ସେ ସଞ୍ଚରିତ ହେଇଯାଉଛି, ପଦାର୍ଥର କଣିକା ତା ନିଜ ସ୍ଥାନରେ ରହୁଛି। ତାହେଲେ ବସ୍ତୁର ଯେଉଁ ଅଂଶରେ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେଠାରେ ତାପ ଶକ୍ତି ଗ୍ରହଣ କରନ୍ତି। ଫଳରେ ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି, ଯାହାକୁ ଆମେ ମେକାନିକାଲ ଏନର୍ଜି କହୁ, ବା ତାଙ୍କର କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି ମଧ୍ୟ ବଢ଼ିଯାଏ। ତାଙ୍କର ସନ୍ତୁଳନ ବାଧାପ୍ରାପ୍ତ ହୁଏ, ସେମାନଙ୍କର କମ୍ପନ ସୃଷ୍ଟି ହୋଇଯାଏ। ଏହି କମ୍ପନରତ ଅଣୁ କ'ଣ କରନ୍ତି ନା ତାଙ୍କ ପାଖ କଣିକା ଗୁଡ଼ିକୁ ଶକ୍ତି ସଞ୍ଚରଣ କରିଦିଅନ୍ତି। ତାପ ଶକ୍ତି ସଞ୍ଚରଣ ବା କମ୍ପନ ଶକ୍ତି ସଞ୍ଚରଣ କରିଦିଅନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପ ଶକ୍ତି ଗୋଟିଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚରିତ କରନ୍ତି। ଏହା ହିଁ ପରିବହନ ପ୍ରକ୍ରିୟାରେ ହିଁ ଘଟିଥାଏ। ଏବେ ଆସ ଆଉ କିଛି ପରୀକ୍ଷା କରିବା। ତୁମ ପାଇଁ କାମ 6.10 ଦେଖ। ଏଇଥିରେ କ'ଣ କରିଛି ନା ଗୋଟେ ବିକର ନେଇଛି। ସେ ବିକରରେ କ'ଣ କରିଛି? ଗରମ ପାଣି ଭର୍ତ୍ତି କରିଛି। ଆଉ ବିକରରେ ଦୁଇ ଚାରିଟା ଜିନିଷ, ଗୋଟେ ପାନିଆ, ଗୋଟେ ପେନସିଲ୍, ଗୋଟିଏ କଲମ, ଷ୍ଟିଲ୍ ଚାମଚ, ଏମିତି କେତେ ଗୁଡ଼ିଏ ଜିନିଷ ସବୁ ବୁଡ଼େଇ ଦେଇଛି। ବୁଡ଼େଇ ଦିଅ। ବୁଡ଼େଇ ଦେଇକି ତୁମେ ଦେଖିବ କ'ଣ ନା ଏଇ ଯେଉଁ ଧାତବ ପଦାର୍ଥରେ ତିଆରି ଯେଉଁ ଜିନିଷ ସବୁ ଏଇ ବିକରରେ ବୁଡ଼ା ଯାଇଛି, ତାର ଗୋଟିଏ ମୁଣ୍ଡ ତ ପାଣିରେ ବୁଡ଼ିଛି, ଅନ୍ୟ ମୁଣ୍ଡଟିକୁ ମନେକର ଏଇ ମୁଣ୍ଡଟା ପାଣିରେ ବୁଡ଼ିଲା, ତାହେଲେ ଏଇ ଉପର ମୁଣ୍ଡଟାକୁ ଛୁଇଁଲେ ଗରମ ଲାଗିବ। କିନ୍ତୁ ପ୍ଲାଷ୍ଟିକ୍ ପାନିଆ, ବ୍ରସ୍ କିମ୍ବା ତୁମର ପେନସିଲ୍, ଏସବୁ ଗୋଟିଏ ମୁଣ୍ଡ ବୁଡ଼ିଛି, ଆଉ ଗୋଟେ ମୁଣ୍ଡକୁ ଛୁଇଁଲେ ଗରମ ଲାଗିବ ନାହିଁ, ଉତ୍ତପ୍ତ ହେବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଧାତୁରେ ତିଆରି ବସ୍ତୁ ମଧ୍ୟରେ ତାପ ପରିବହନ ପ୍ରକ୍ରିୟା ସହଜ ବା ସେଥିରେ ତାପ ପରିବହନ ହୋଇଥାଏ। ତାହେଲେ ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟା ସଞ୍ଚରିତ ହୁଏ, ସେମାନେ ତାପର ସୁପରିବାହୀ ବା ଧାତବ ପଦାର୍ଥ। ଧାତବ ପଦାର୍ଥ ଗୁଡ଼ିକ ତାପର ସୁପରିବାହୀ। ଆଉ ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ସଞ୍ଚରଣ ହୁଏ ନାହିଁ, ଯଥା ତୁମର ପ୍ଲାଷ୍ଟିକ୍, କାଠ, ଏସବୁ ତାପର କୁପରିବାହୀ ଏମାନଙ୍କ ମଧ୍ୟରେ। ତାହେଲେ ଇଏ ହାତରେ ମୁଁ ଯେଉଁଟା ଧରିଛି ଗୋଟେ ପେନ୍, ପ୍ଲାଷ୍ଟିକ୍ରେ ତିଆରି, ତାହେଲେ ୟାର ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ତାପ ସଞ୍ଚରଣ ହେବ ନାହିଁ। ତାହେଲେ ଧାତବ ପଦାର୍ଥ ଗୁଡ଼ିକ ତାପର ସୁପରିବାହୀ। ଏବେ ଆମେ ଆଉ ଗୋଟେ ପରୀକ୍ଷା ବି କରିପାରିବା। ଏଠି କାଠ ଆଉ ତମ୍ବା ତାକୁ ବଢ଼ିଆ ରକମ ଗୋଟେ ସେଟ୍ କରିଦିଆଯାଇଛି। ସେଟ୍ କରିଦେଇକି ଗୋଟେ କାଗଜରେ ଯେଉଁଠି ତାପ ତମ୍ବା ଆଉ କାଠ ସଂଯୋଗ ହେଇଛି, ଏବେ ସେଇ ଜାଗାରେ ଦେଖ, ଗୋଟିଏ କାଗଜ ଫର୍ଦ୍ଦରେ ଏଇ ରଡ଼ ବା ଦଣ୍ଡଟାକୁ ଧରିକି ନିଆଁ ଲଗାଯାଇଛି। ଏଠି ନିଆଁ ଲଗାଗଲେ ଦେଖିବା କ'ଣ ନା ମୁଁ ଏ ପରୀକ୍ଷାଟା ତୁମକୁ ଭଲ କରି ଟିକେ ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ପରୀକ୍ଷାଟି କେମିତି ବୁଝିବ ଟିକେ ଦେଖ। ଏଠି ତମ୍ବା ଆଉ କାଠ, କାଠ ଆଉ ତମ୍ବାର ମିଳିତ ଭାବରେ, ମାନେ ଅଧେ ତମ୍ବା ଆଉ ଅଧେକ କାଠରେ ତିଆରି ଇଏ ଗୋଟେ ଦଣ୍ଡ। ଏଇ ବାଡ଼ିଟିର ତମ୍ବା ଓ କାଠର ମିଳିତ ସ୍ଥାନକୁ ଆମେ କାଗଜରେ ଧରିଛନ୍ତି। ତାହେଲେ ଏଇ କାଗଜରେ ତୁମର ଏଇ ପଟକୁ କାଠ ଅଛି, ଡାହାଣ ପଟକୁ ଅଛି ତମ୍ବା। ଏକୁ ନେଇକି ମହମବତୀରେ ଦେଖେଇଲେ ତମେ ଦେଖିବ, କାଠ ଅଂଶରେ ଯେଉଁ କାଗଜ ତଳକୁ ରହିଛି ସିଏ ସାଙ୍ଗେ ସାଙ୍ଗେ ଜଳିଯିବ। କାହିଁକି ନା ସେଠି କାଗଜ ଉତ୍ତପ୍ତ ହେଲା, ଜଳିଲା। କାଗଜ ତାପ ସଞ୍ଚରଣ କାଠକୁ କରିପାରିଲା ନାହିଁ। କିନ୍ତୁ ତମ୍ବା ଉପରେ ଯେଉଁ କାଗଜ କିଛି ଅଂଶ ରହିଛି ସେ ଜଳିବା ପାଇଁ ସମୟ ଲାଗିବ, କାରଣ ସେଠି କାଗଜର ତାପମାତ୍ରା ଏତେ ଶୀଘ୍ର ବଢ଼ିଲାନି। କାହିଁକି ବଢ଼ିଲାନି ନା କାଗଜ ଯେତେବେଳେ ଉତ୍ତପ୍ତ ହେଲା ସେ ତମ୍ବାକୁ ତାପ ସଞ୍ଚରଣ କରିଦେଲା। ତାହେଲେ ତମ୍ବା ମାଧ୍ୟମରେ ତାପ ସଞ୍ଚରିତ ହେଇପାରେ, ସେଇ କାରଣରୁ କାଗଜ ସେଠି ଜଳିଲାନି। ତାହେଲେ ଗୋଟେ ବଢ଼ିଆ ପରୀକ୍ଷା। ଏଇ ପରୀକ୍ଷା ତୁମେ ଘରେ ବି କରିପାରିବ, କିନ୍ତୁ ଏତେ ମୋଟା ତମ୍ବା ରଡ଼୍ ପାଇବନି। ଏଇଟା ବହୁତ ମୋଟା ତମ୍ବା, ଯେତିକି କାଠ ମୋଟେଇ ସେତିକି ତମ୍ବାର ମୋଟେଇ ଅଛି। ତୁମେ ଆଉ କିଛି ଧାତବ ପଦାର୍ଥ, ଲୁହାର ରଡ଼୍ ନେଇକି ଏଇ ପରୀକ୍ଷା କରିପାରିବ। ତାହେଲେ ଚାଲ ଆମେ ଏବେ ତରଳ ପଦାର୍ଥ ତାପ ସଞ୍ଚରଣ ପଢ଼ିବା। ବଢ଼ିଆ ପରୀକ୍ଷା। ଆମେ କଠିନ ପଦାର୍ଥରେ ତାପ ପରିବହନ ବିଷୟରେ ପଢ଼ିଦେଲେ। ଏହି ପରିପ୍ରେକ୍ଷୀରେ ଆମେ ଜଳ, ବାୟୁ ଏଥିରେ ବି ତାପ ସଞ୍ଚରଣ ହୁଏ ନା ନାହିଁ ବୁଝିବା। ପରୀକ୍ଷା 6.11, 6.11। ଏଇ ପରୀକ୍ଷାଟି ଦେଖ। ଗୋଟିଏ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ ନେବା, କୋନିକାଲ ଫ୍ଲାସ୍କ ନେଲେ ବି ଚଳିବ, ଓ ଟିକିଏ ବଡ଼ ଆକାରର ବିକରଟିଏ ନିଅ। ପାତ୍ର ସିଏ ତାର 3/4 ଆୟତନ ପାଣି ଭର୍ତ୍ତି କରିଦିଅ। ତାହେଲେ ଏଇଠି ଗୋଟେ ବିକର ନିଆହେଇଛି, ବା କୋନିକାଲ ଫ୍ଲାସ୍କ ନେଲେ ବି ଚଳିବ। ଆଉ ତାର 3/4 ମାନେ 4 ଭାଗରୁ 3 ଭାଗ ପାଣି ଭର୍ତ୍ତି କରିଦେବା। ପାତ୍ରଟିକୁ ଏପରି ସଜାଇ ରଖ ଯେ ତଳେ ଗୋଟିଏ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ, ବୁନସେନର ବର୍ଣ୍ଣର ଦେଇକି ଆମେ ଯେମିତି ପାଣିକୁ ଗରମ କରିପାରିବା। ତାହେଲେ ଏବେ କ'ଣ କରିବା ଯେ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ, ଖଣ୍ଡିଏ ସ୍ଫଟିକ, ଏଇ ସ୍ଫଟିକ ମାନେ ତୁମେ ବୁଝିବ ପଟାସିୟମ୍ ପରମାଙ୍ଗାନେଟ୍ର ଖଣ୍ଡିଏ ଦାନା ନେଇ ଖଣ୍ଡିଏ କାଠି, ହଁ, ସ୍ଫଟିକରୁ ଖଣ୍ଡେ ପାଣି ଭିତରେ ପାତ୍ରର ଅଳ୍ପ ଅଂଶରେ ସାବଧାନ ସହିତ ପକାଇଦେବା। ଏଥିପାଇଁ ତୁମେ ଗୋଟିଏ ଷ୍ଟ୍ର ବ୍ୟବହାର କରିବ। ଏମିତି ସିଧା ନ ପକାଇକି ଷ୍ଟ୍ରଟା ଏମିତି ରଖି ପଟାସିୟମ୍ ପରମାଙ୍ଗାନେଟ୍ ସେ ଷ୍ଟ୍ର ଉପରେ ଏମିତି ଗଡ଼େଇ ଦେଲେ ସିଧା ସେ ତଳକୁ ପଳେଇବ। ପାଣିକୁ ବେଶୀ ହଲଚଲ କରିବନି କି ପାଣିରେ ଏତେ ସହଜରେ ମିଳେଇବନି। ଏମିତି ପକାଇଦେଲେ ସେ ପାଣିରେ ଯାଇ ଟିକେ ବାଡ଼େଇ ହେଇକି କ'ଣ ହେବ, କିଛି ପାଣିକୁ ସେ ରଙ୍ଗୀନ କରିଦେବ। ତାହେଲେ ସିଧା ପଟାସିୟମ୍ ପରମାଙ୍ଗାନେଟ୍ର ସେ ଦାନା ବର୍ତ୍ତମାନ କେଉଁଠି ପଳେଇବ? ସିଧା ଆମର ଫ୍ଲାକ୍ସର ବା ହଁ ଫ୍ଲାକ୍ସର ତଳକୁ ପଳେଇବ, ବା କୋନିକାଲ ଫ୍ଲାକ୍ସ ନେଇଛ ବା ବିକର ନେଇଛ, ବିକର ତଳକୁ ପଳେଇବ। ବର୍ତ୍ତମାନ ଠିକ୍ ସ୍ଫଟିକ ଥିବା ସ୍ଥାନରେ ତୁମେ ମହମବତୀ ସାହାଯ୍ୟରେ ପାତ୍ରକୁ ଗରମ କରିବ। ବର୍ତ୍ତମାନ ନିରୀକ୍ଷଣ କରିବ କ'ଣ ହେଲା ଦେଖିବ। କ'ଣ ଦେଖିବ ତୁମେ? ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ସେଠାରେ ପାଣିର ଅଣୁ ବା କଣିକା ଗୁଡ଼ିକ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବ, ଫଳରେ ହାଲୁକା ହୋଇ ଉପରକୁ ଉଠିବ। ଜଳେ ଜଳ ଉତ୍ତପ୍ତ ହେଲେ ହାଲୁକା ହେଇକି ଉପରକୁ ଉଠେ। ଇଏ ହେଉଛି ଜଳର ଧର୍ମ। ତାହେଲେ ଆମେ ଯେଉଁ କନିକାଲ ଫ୍ଲାସ୍କ ନେଇଛନ୍ତି, ତା ତଳ ଭାଗରୁ ଆମେ ମହମବତୀରେ ଜାଳୁଛନ୍ତି। କନିକାଲ ଫ୍ଲାସ୍କ ଆଗେ ଗରମ ହେଇଯିବ। ଗରମ ହେଇଗଲା ପରେ ତାକୁ ଲାଗିଥିବା ପାଣି ଗରମ ହେବ। ସେଇ ପାଣି ଗରମ ହେଇକି ଉପରକୁ ଉଠିବ, ଆଉ ତା ସ୍ଥାନ ପୂରଣ କରିବା ପାଇଁ ଉପରେ ଯେଉଁ ଥଣ୍ଡା ପାଣି ସେ ତଳକୁ ପଳେଇ ଆସିବ। ତାହେଲେ ପାଣି ଉପରେ ଉପର ସ୍ତର ଶୀତଳ ଥିବାରୁ ଏହା ଭାରି, ତେଣୁ ସେ ତଳକୁ ଖସିଲା। ତାହେଲେ ପାତ୍ରର ପାର୍ଶ୍ୱ ଦେଇ ଏଇ ପାଣି ତଳକୁ ଖସି ଆସିଲା। ତାହେଲେ ପର ମୁହୂର୍ତ୍ତରେ ସେମାନେ ପୁଣି ତାପ ଗ୍ରହଣ କରି ଉତ୍ତପ୍ତ ହେବେ ଆଉ ଉପରକୁ ଉଠିବେ ଏବଂ ସେ ସ୍ଥାନ ପୂରଣ କରିବା ପାଇଁ ଉପରେ ଥିବା ଥଣ୍ଡା ପାଣି ପୁଣି ପାର୍ଶ୍ୱ ଦେଇକି ତଳକୁ ଖସିବ। ତାହେଲେ ଏହିପରି ଭାବରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶ କିଛି ସମୟ ପରେ ଏହି ପଟାସିୟମ ପରମାଙ୍ଗାନେଟର ରଙ୍ଗ ସବୁଆଡ଼େ ବ୍ୟାପିଯିବ ଓ ପାଣି ପୁରା ଉତ୍ତପ୍ତ ହେଇଯିବ। ଫଳରେ ପାତ୍ରରେ ଥିବା ପାଣି ସମସ୍ତ ଅଂଶ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଇବ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ କହନ୍ତି। ତାହେଲେ ପରିଚଳନ ହେଉଛି ପରିବହନ କଠିନ ପଦାର୍ଥରେ। ଏବେ ପରିଚଳନ, ଏହି ପରିଚଳନ ହେଉଛି ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ। ଗ୍ୟାସୀୟ ପଦାର୍ଥ ବି ଗ୍ୟାସ୍ ଉତ୍ତପ୍ତ ହେଲେ ଉପରକୁ ଉଠେ, ତା ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ, ଗ୍ୟାସୀୟ ପଦାର୍ଥ, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ବାୟୁ ଉତ୍ତପ୍ତ ହେଲେ ଉପରକୁ ଉଠିବ, ଥଣ୍ଡା ବାୟୁ ଚାରିକଡ଼ରେ ଯିଏ ଥିବ ସେ ସ୍ଥାନ ପୂରଣ କରିବା ପାଇଁ ମାଡ଼ି ଆସିବ। ଗୋଟିଏ ମୋଟା କାର୍ଡ଼ବୋର୍ଡ଼। ଏବେ ପରୀକ୍ଷା ତୋ ପାଇଁ କାମ ଆମେ ଗୋଟେ ପଢ଼ିବା 6.12। ଏଇ ପରୀକ୍ଷାଟି କ'ଣ ଦେଖାହେଇଛି ଦେଖିବା। ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନିଅ, ଏହାର ଚାରି କୋଣରେ ଚାରୋଟି ଆଳୁ ରଖ। ଆଳୁର ଗୋଟିଏ ଲେଖାଏଁ ଜ୍ୱଳନ୍ତା ଧୂପକାଠି ଲମ୍ବ ଭାବରେ ପୋତି ଦିଅ। ଦେଖିବ ଧୂପକାଠି ଚାରୋଟିର ଧୂଆଁ ଉପରକୁ ଉଠୁଛି। ଏବେ କାର୍ଡ଼ବୋର୍ଡ଼ କେନ୍ଦ୍ରରେ ଗୋଟିଏ ଜ୍ୱଳନ୍ତା ମହମବତୀ ଷ୍ଟାଣ୍ଡ ନେଇ ଲଗେଇଦେଲେ ତୁମେ ଲକ୍ଷ୍ୟ କରିବ ଯେ ଧୂପକାଠି ଗୁଡ଼ିକର ଧୂଆଁ ଆଉ ଉପରକୁ ନ ଉଠି ସବୁଗୁଡ଼ିକ ସେଇ ମହମବତୀ ଆଡ଼କୁ ଆସିବ। ଏଇଟା ଗୋଟେ ମହମବତୀ, ତା ଦୂରରେ ଯଦି ଆମେ ଗୋଟେ ଧୂପକାଠିଟେ ଲଗେଇଦେବା, ଦେଖିବା ଧୂପକାଠିର ଧୂଆଁ ଇଏ ମହମବତୀ ଆଡ଼କୁ ହିଁ ଆସିବ। ମୁଁ ଏହାର ଗୋଟେ ଏକ୍ସପେରିମେଣ୍ଟ ଗୋଟେ କରିକି ତୁମକୁ ଦେଖେଇବି। କାହିଁକି ନା ମହମବତୀ ଯେତେବେଳେ ଜଳିଲା, ସେ ମହମବତୀ ତା ଉପରେ ଥିବା କିଛି ଯେଉଁ ବାୟୁ ରହିଛି ତା ପାଖରେ, ସେ ବାୟୁକୁ ଉତ୍ତପ୍ତ କରିଦେଲା। ମହମବତୀର ଯେଉଁ ମାନେ ଯେକୌଣସି ପଦାର୍ଥ ଜଳିଲେ ତାପ ସୃଷ୍ଟି ହୁଏ, ସେ ତାପ ମହମବତୀ ଚାରିପଟେ ଥିବା ବାୟୁକୁ ଉତ୍ତପ୍ତ କରିଦେଲା। ବାୟୁ ଉତ୍ତପ୍ତ ହେଲେ ଉପରକୁ ଉଠିଗଲା। ଏବେ ଚାରିକଡ଼ରେ ଯେଉଁ ବାୟୁ, ଥଣ୍ଡା ବାୟୁ, ସେ ମହମବତୀ ଆଡ଼କୁ ହିଁ ଆସିବ ଏବଂ ମହମବତୀ ଆଡ଼କୁ ଯେତେବେଳେ ଆସିଲା, ସେ ଧୂପକାଠିର ଧୂଆଁକୁ ବି ମହମବତୀ ଆଡ଼କୁ ଟାଣି ଆଣିଲା। ଏଇଟା ହେଉଛି ସେ ପରୀକ୍ଷାର ସିଦ୍ଧାନ୍ତ। ତାହେଲେ ଏଠାରେ ତୁମେ ଲକ୍ଷ୍ୟ କରିବ ଯେ ଧୂପକାଠି ଗୁଡ଼ିକ ଧୂଆଁ ଉପରକୁ ଉଠୁନାହିଁ, ମହମବତୀ ଆଡ଼କୁ ହିଁ ମାଡ଼ି ଆସୁଛି। ତାହେଲେ ଧୂଆଁ ଗତିର ଏହି ପରିବର୍ତ୍ତନ କାହିଁକି ହେଲା, ଟିକିଏ ଭାବିଲେ ଆମେ ଏହାର ଉତ୍ତର ପାଇଯିବା। ଏହି କ୍ଷେତ୍ରରେ ଜଳନ୍ତା ମହମବତୀ ଯେଉଁ ସେ ହିଁ କାମ କଲା। ମହମବତୀର ଶିଖା ନିକଟବର୍ତ୍ତୀ ବାୟୁକୁ ଉତ୍ତପ୍ତ କଲା, ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠିଗଲା। ତା ସ୍ଥାନ ପୂରଣ କରିବା ପାଇଁ ଖାଲି ସ୍ଥାନ ସୃଷ୍ଟି ହେଲା। ସେଇ ସ୍ଥାନ ପୂରଣ କରିବା ପାଇଁ ଚାରି ପାଖର ବା ମହମବତୀ ଚାରି କଡ଼ରୁ ଯେଉଁ ଶୀତଳ ବାୟୁ ମହମବତୀ ଆଡ଼କୁ ଆସିଲା, ତାର ପ୍ରଭାବରେ ଧୂପକାଠିର ଧୂଆଁ ବଙ୍କେଇ ଆଡ଼ି ମହମବତୀ ଆଡ଼କୁ ଆସିଗଲା। ତାହେଲେ ଇଏ ଗୋଟେ ବଢ଼ିଆ ପରୀକ୍ଷା। ଏବେ ପ୍ରକୃତିରେ ଘଟୁଥିବା ଘଟଣା, ପରିବହନ, ପରିଚଳନ, ବିଭିନ୍ନ ପ୍ରକାର ଘଟଣା ସବୁ ଆମେ ଏବେ ପଢ଼ିବା। ତାହେଲେ ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ। ଯେହେତୁ ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ ହୋଇଛି, ତାହେଲେ ପୃଥିବୀକୁ ବାୟୁମଣ୍ଡଳରେ ଏକ କମ୍ବଳ, ବ୍ଲାଙ୍କେଟ୍ କହନ୍ତି, ଘୋଡ଼େଇକି ରଖିଛି ବାୟୁମଣ୍ଡଳ ଆସ୍ତରଣ। ଏବଂ ଏହି ବାୟୁମଣ୍ଡଳ ତାପମାତ୍ରା ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟି ସେଥିରେ ପରିଚଳନ ପ୍ରକ୍ରିୟା ବିଭିନ୍ନ ରୂପେ ସକ୍ରିୟ ହୋଇଥାଏ। ତନ୍ମଧ୍ୟରୁ ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ଜାଣିବା। ପରୀକ୍ଷା 1, ଏହି ପ୍ରକ୍ରିୟାଟି ଚମତ୍କାର ଓ ଉପଯୋଗୀ ପ୍ରାକୃତିକ ଘଟଣା। ଏହି ପରୀକ୍ଷାରେ ଆମେ ପଢ଼ିବା ସ୍ଥଳ ସମୀର ଓ ସମୁଦ୍ର ସମୀର। ମୁଁ ଭଲ ଭାବରେ ବୁଝେଇ ଦେଉଛି। ବୁଝେଇ ଦେଇ ସାରିଲା ପରେ ତୁମକୁ ବହିରେ ଯାହା ଅଛି ପଢ଼ିକି ବୁଝେଇଦେବି। ଆଗେ ତୁମକୁ ବୁଝିବାକୁ ପଡ଼ିବ କ'ଣ। ଦେଖ, ସ୍ଥଳ ସମୀର କ'ଣ? ଆମେ ଏଇ ପ୍ରାକୃତିକ ଘଟଣାଟା ସମୁଦ୍ର କୂଳ ଅଞ୍ଚଳରେ ଭଲ ଭାବରେ ବୁଝିହେବ, ଜାଣିହେବ। ଆଉ ସମୁଦ୍ର କୂଳିଆ ଅଞ୍ଚଳରେ ହିଁ ଇଏ ପ୍ରାକୃତିକ ଘଟଣା ଘଟିଥାଏ। କ'ଣ ସମୁଦ୍ର କୂଳ ଅଞ୍ଚଳରେ ଘଟିଥାଏ ନା, ଦିନ ବେଳା ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ସୂର୍ଯ୍ୟକିରଣ ପଡ଼ିଲେ ସ୍ଥଳଭାଗ ଆଗେ ଉତ୍ତପ୍ତ ହୋଇଯାଏ, ଜଳଭାଗ କିନ୍ତୁ ବିଳମ୍ବରେ ଉତ୍ତପ୍ତ ହୁଏ। ତାହେଲେ ସ୍ଥଳଭାଗ ଯଦି ଆଗେ ଉତ୍ତପ୍ତ ହେଲା, ସ୍ଥଳଭାଗକୁ ଲାଗି ରହିଥିବା ବାୟୁ ମଧ୍ୟ ଉତ୍ତପ୍ତ ହେଇଯିବ। ବାୟୁ ଉତ୍ତପ୍ତ ହେଲେ କ'ଣ ହେବ? ମୁଁ ତୁମକୁ କହିଛି ଆଗରୁ, ହାଲୁକା ହେଇକି ଉପରକୁ ଉଠିବ। ତାହେଲେ ସ୍ଥଳଭାଗ ଉପରେ ଯେଉଁ ବାୟୁ, ସେ ସବୁ ଉତ୍ତପ୍ତ ହେଇକି ହାଲୁକା ହେଇକି ଉପରକୁ ଉଠିଲା। ଠିକ୍ ସେହି ସମୟରେ ସମୁଦ୍ର କୂଳ ଯେଉଁଠି ଜଳଭାଗ ଅଛି, ସେ ଜଳଭାଗ ସେତେବେଳକୁ ଉତ୍ତପ୍ତ ହେଇନଥିବ, ଜମା ଉତ୍ତପ୍ତ ହେଇନଥିବ କହିଲେ ଭୁଲ ହେବ।
ସ୍ଥଳଭାଗ ଯେତିକି ଉତ୍ତପ୍ତ ହେଇଛି, ଜଳଭାଗ ସେତିକି ହେଇନଥିବ, କାରଣ ଜଳଭାଗ ଟିକେ ବିଳମ୍ବରେ ଉତ୍ତପ୍ତ ହୁଏ। ତାହେଲେ ଜଳଭାଗ ଏବେ ବି ଟିକେ ଥଣ୍ଡା ଅଛି ସ୍ଥଳଭାଗ ଅପେକ୍ଷା କମ୍ପାରେଟିଭଲି। ତାହେଲେ ଜଳଭାଗ ଯଦି ଥଣ୍ଡା ଅଛି, ଜଳଭାଗ ଉପରେ ଯେଉଁ ବାୟୁ ଘେରିକି ରହିଛି ସେ ନିଶ୍ଚିତ ଥଣ୍ଡା ବାୟୁ, ମାନେ ଓଜନିଆ ବାୟୁ। ତାହେଲେ ସ୍ଥଳଭାଗରେ ଯେତେବେଳେ ବାୟୁ ଚାପ କମିଗଲା, ବାୟୁ ଉପରକୁ ଚାଲିଗଲା, ସେଠି ଶୂନ୍ୟସ୍ଥାନ ପୂରଣ ହେଲା, ଶୂନ୍ୟସ୍ଥାନ ସୃଷ୍ଟି ହେଲା ନା ପୂରଣ ହେଲା? କେମିତି ପୂରଣ ହେଇନି, ହେବ। ଶୂନ୍ୟସ୍ଥାନ ଯେଉଁ ସୃଷ୍ଟି ହେଲା, ସେଇ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ତୁମର ସମୁଦ୍ର ସମୀର ବା ତୁମର ସମୁଦ୍ର ଆଡ଼ୁ ବାୟୁ ସ୍ଥଳଭାଗ ଆଡ଼କୁ ବହି ଚାଲିବ ସ୍ଥଳଭାଗକୁ, ଆଉ ସେଇ ବାୟୁ ଆମକୁ ଥଣ୍ଡା ଲାଗିବ, ବଢ଼ିଆ ଲାଗିବ, ନାଇଁ କି? ଆରାମ ଲାଗିବ, କାରଣ ଆମେ ବହୁତ ଗରମ ହେଉଥିଲା, ଗରମ ବାୟୁ ତ ଉତ୍ତପ୍ତ ହେଇକି ଉପରକୁ ଉଠିଗଲା। ତା ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ଯେଉଁ ବାୟୁ ଆସିଲା, ସେ ସମୁଦ୍ର ବାୟୁ, ସମୁଦ୍ର ବାୟୁ, ଥଣ୍ଡା ବାୟୁ। ରାତି ବେଳେ ଠିକ୍ ତାର ଓଲଟା ହୁଏ। କ'ଣ ଓଲଟା ହୁଏ ନା, ରାତିରେ ସ୍ଥଳଭାଗ ଆଗେ ଶୀତଳ ହେଇଯାଏ, ଜଳଭାଗ ଏବେ ବି ଉତ୍ତପ୍ତ ଅଛି। ମାନେ କମ୍ପାରେଟିଭଲି ସ୍ଥଳଭାଗ ଆଗେ ଉତ୍ତପ୍ତ ହେଇଥିଲା, ଆଗେ ଥଣ୍ଡା ହେଇଯିବ। ତାହେଲେ ରାତିରେ ସ୍ଥଳଭାଗ ଆଗେ ଥଣ୍ଡା ହେଇଗଲା, କିନ୍ତୁ ଜଳଭାଗ ଥଣ୍ଡା ହେଇନାହିଁ। ଯିଏ ଲେଟ୍ରେ, ବିଳମ୍ବରେ ଉତ୍ତପ୍ତ ହେଇଛି, ସିଏ ବିଳମ୍ବରେ ଥଣ୍ଡା ହେବ। ତାହେଲେ ଚିନ୍ତା କର, ଦିନବେଳା ସ୍ଥଳଭାଗ ଆଗେ ଉତ୍ତପ୍ତ ହେଇଥିଲା, ଉତ୍ତପ୍ତ ହେଇକି ବାୟୁ ଉପରକୁ ଉଠିଥିଲା। ସେ ସ୍ଥାନ ଯେଉଁ ଖାଲି ସ୍ଥାନ ବା ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା, ଜଳଭାଗରୁ ବାୟୁ ଆସିକି ସେ ସ୍ଥାନ ପୂରଣ କରିଥିଲା। ଆଉ ଜଳଭାଗର ବାୟୁ ଥିଲା ଓଜନିଆ ବାୟୁ ଆଉ ଥଣ୍ଡା ବାୟୁ। ରାତିରେ ସ୍ଥଳଭାଗ ଥଣ୍ଡା ହେଇଗଲା, ଜଳଭାଗ ଉତ୍ତପ୍ତ ଅଛି। ତାହେଲେ ଜଳଭାଗରେ ବାୟୁ ନିଶ୍ଚୟ ଉର୍ଦ୍ଧ୍ୱଗାମୀ ହେଇଯିବ। ବାୟୁ ଉତ୍ତପ୍ତ ମାନେ ଉପରକୁ ଉଠିବ। ଏବେ ସେଠି ସ୍ଥାନ ଖାଲି ହେଇଯିବ, ଶୂନ୍ୟ ସ୍ଥାନ ସୃଷ୍ଟି ହେବ। କେଉଁଠି? ଜଳଭାଗ ଉପରେ। କାରଣ ସେ ବାୟୁ ଉତ୍ତପ୍ତ ଅଛି ମାନେ ଉର୍ଦ୍ଧ୍ୱଗାମୀ। ବାୟୁ ଉତ୍ତପ୍ତ ବାୟୁ ସବୁବେଳେ ଉର୍ଦ୍ଧ୍ୱଗାମୀ। ତାହେଲେ ସ୍ଥଳଭାଗରୁ ହିଁ ସେତେବେଳେ ପବନ ଓଲଟା ଜଳଭାଗ ଆଡ଼କୁ ଯିବ ଠିକ୍ ରାତିରେ। ଆଉ ଏଇଟା ଯଦି ଶୀତ ଦିନ ହେଇଥାଏ, ତାହେଲେ ଶୀତ କାଲୁଆ ଥଣ୍ଡା ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପଳେଇବ, ଆଉ ଆମକୁ ଆରାମ ଲାଗିବ। କ'ଣ ବୁଝିପାରିଲ? ତେଣୁ ଦିନରେ ସମୁଦ୍ର ସମୀର, ରାତିରେ ସ୍ଥଳଭାଗରୁ ଯେହେତୁ ସମୁଦ୍ର ଆଡ଼କୁ ପବନ ଯାଉଛି, ସେ ହେଉଛି ସ୍ଥଳ ସମୀର। ତାହେଲେ ଏବେ ଆମେ ବୁଝିବା ଦିନବେଳା ଯାହା ବହିରେ ଲେଖା ଅଛି ମୁଁ ପଢ଼ି ବୁଝେଇ ଦେଉଛି। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହେଇ, ମୁଁ ତୁମକୁ କହିସାରିଛି। ତେଣୁ ସ୍ଥଳଭାଗ ଉପରେ ଥିବା ଜଳ ଉତ୍ତପ୍ତ ହେଇକି ଉପରକୁ ଉଠେ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଯେଉଁ ଉପରକୁ ଉଠିଲା, ସେଠି ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ। କେଉଁଠୁ? ଜଳଭାଗ। ତେଣୁ ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ଉପଭୋଗ୍ୟ ବା ଥଣ୍ଡା ପବନକୁ ଆମେ ସମୁଦ୍ର ସମୀର ବା ଇଂଲିଶରେ ସି ବ୍ରିଜ୍ କହୁ। ସେଥିପାଇଁ ସମୁଦ୍ରକୂଳିଆ ଲୋକମାନେ ଏଇ ସମୁଦ୍ର ସମୀରର ମଜା ନେବା ପାଇଁ ସେମାନଙ୍କର ଘରର ଝରକା କବାଟ ସବୁ ସମୁଦ୍ର ଆଡ଼କୁ କରିଥାନ୍ତି। ଘରମାନଙ୍କର ସବୁ ଝରକା ଓ ଦ୍ୱାର ସମୁଦ୍ର ଆଡ଼କୁ ମୁହଁ ହିଁ ହେଇଥାଏ। ଏବେ ରାତି ବେଳା ଠିକ୍ ତାର ଓଲଟା ପ୍ରକ୍ରିୟା ହୁଏ। ରାତି ବେଳା ଠିକ୍ ବିପରୀତ ପ୍ରକ୍ରିୟା। ରାତିରେ ସ୍ଥଳଭାଗ ତୁଳନାରେ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗ ଠାରୁ ଅଧିକା ଥାଏ, ଆଉ ସେଠି ଯେଉଁ ପବନ ବା ବାୟୁ ସେ ଉତ୍ତପ୍ତ ହେଇକି ଉପରକୁ ଉଠୁଥିବ। ତେଣୁ ରାତିରେ ଜଳଭାଗ ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ବା ହାଲୁକା ହୋଇ ଉପରକୁ ଉଠେ। ଆଉ ସେଇ ସ୍ଥାନ ପୂରଣ କରିବା ପାଇଁ କ'ଣ କରାଯାଏ, କ'ଣ ହୁଏ ନା, ସ୍ଥଳଭାଗ ସଂସ୍ପର୍ଶରେ ଥିବା ଶୀତଳ ବା ଭାରୀ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ସ୍ଥଳ ସମୀର କହନ୍ତି। ତାହେଲେ ସ୍ଥଳ ସମୀର ଆଉ ସମୁଦ୍ର ସମୀର ଏ ଦୁଇଟା ବୁଝିଗଲ। ଆଉ ଇଏ ନିଶ୍ଚିତ ପରୀକ୍ଷାରେ ପଡ଼ିବ, ମନ ଦେଇକି ଟିକେ ଦେଖିବ। ଏବେ ପରୀକ୍ଷା 2। ଏହି ପରୀକ୍ଷାଟି ମଧ୍ୟ ଏକ ଚମତ୍କାର ପ୍ରାକୃତିକ ଘଟଣା, କିନ୍ତୁ ଏହା ସମୟ ସମୟ ଭୟଙ୍କର ରୂପ ନେଇ ଧନ ଜୀବନ ନଷ୍ଟ କରେ। କ'ଣ? ଖରାଦିନେ ଗୋଟିଏ ସ୍ଥାନରେ ତାପମାତ୍ରା ଯଦି ଅଧିକ ହେଇଗଲା, ତାହେଲେ ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠେ। ଆଉ ଏତେ ଗୁଡ଼ା ବାୟୁ ଯଦି ଗୋଟିଏ ସ୍ଥାନରେ ଉତ୍ତପ୍ତ ହେଉଛି ମାନେ କ'ଣ ଗୋଟେ ଏଡ଼ିକି ଅଞ୍ଚଳ କି? ବହୁତ ବିରାଟ ଅଞ୍ଚଳ। ଏତେ ଗୁଡ଼ା ବାୟୁ ଯେତେବେଳେ ଉପରକୁ ଉଠିବ, ତାହେଲେ ପ୍ରବଳ ବେଗରେ ସେ ବାୟୁ ଉପରକୁ ଉଠିଲା। ତା ସ୍ଥାନ ପୂରଣ କରିବା ପାଇଁ ତା ଚତୁଃପାର୍ଶ୍ୱରେ ଥିବା ଥଣ୍ଡା ବାୟୁ ସେ ଦିଗକୁ ମାଡ଼ି ଆସିବ। ଆଉ ଇଏ ଏତେ ସବୁ ବାୟୁ ଯେତେବେଳେ ଗୋଟିଏ ସ୍ଥାନକୁ ମାଡ଼ି ଆସିଲେ, ସେମାନେ ପରସ୍ପର ବାଡ଼େଇ ହେଇକି ଏମିତି ଘୁରିଯିବେ ଆଉ ଘୂର୍ଣ୍ଣି ବାତ୍ୟାର ରୂପ ନେବ। ପବନ ଘୁରି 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 ଉପରକୁ ଉଠିବ। ଇଏ ହେଉଛି ଘୂର୍ଣ୍ଣିଝଡ଼। ତାହେଲେ ବହିରେ କ'ଣ ଦେଇ ଟିକେ ଦେଖିବା। ତାହେଲେ ଖରାଦିନେ ଗୋଟିଏ ସ୍ଥାନରେ ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠେ। ଫଳରେ ତା ସ୍ଥାନ ପୂରଣ କରିବା ପାଇଁ ଆଖପାଖରୁ ଥଣ୍ଡା ବାୟୁ ସେ ସ୍ଥାନ ଆଡ଼କୁ ଚାରିଆଡ଼ୁ ବାୟୁ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେଇ ପ୍ରବାହରେ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ ସୃଷ୍ଟି ହୋଇଯାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏହି ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନ ସହଜରେ ବାହାରକୁ ଯାଇପାରେନି ଆଉ କ୍ଷୟକ୍ଷତି ଅଧିକ ହୁଏ। ଚାରିପାଖରେ ମନେକର ବଡ଼ ବଡ଼ ପର୍ବତ ଅଛି, ତାହେଲେ ବାୟୁ ସେଠି ବାଡ଼େଇ ହେବ। ଏଇ ଘୂର୍ଣ୍ଣିଭୂତ ହେଉଥିବା ବାୟୁ ଘୁରି ଘୁରି ଯେଉଁ ଉପରକୁ ଉଠିବା କଥା, ସେ ବାଡ଼େଇ ହେଇକି ଆହୁରି ପରସ୍ପର ସହିତ ଆନ୍ଦୋଳନ ସୃଷ୍ଟି ହୁଏ। ପରସ୍ପର ସହିତ ଅଧିକ ବାଡ଼େଇ ହୋଇ ଘୂର୍ଣ୍ଣିବାୟୁ ବା ଘୂର୍ଣ୍ଣି ବାତ୍ୟାର ରୂପ ନେଇଯାଏ। ଘୂର୍ଣ୍ଣିଝଡ଼ ଅଧିକ ସମୟ ଏଠି କଣ୍ଟିନ୍ୟୁ କରେ। ତାହେଲେ ଆମେ ଦିନବେଳା ବାହାରେ ଯାଇ ଠିଆ ହେଲେ ଆମକୁ ଗରମ ଲାଗେ। ବାହାରେ ଆମେ କେବଳ ସୂର୍ଯ୍ୟଙ୍କଠାରୁ ହିଁ ତାପ ଗ୍ରହଣ କରିଥାଉ। ମନରେ ସତ ପ୍ରଶ୍ନ ଉଠେ, ସୂର୍ଯ୍ୟଙ୍କ ତାପ ଆମ ପାଖରେ ଆସି ପହଞ୍ଚେ କେମିତି? ମନରେ ଏହି ପ୍ରଶ୍ନ ଉଠିବା ଅତ୍ୟନ୍ତ ସ୍ୱାଭାବିକ, କାରଣ ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅଛି, କୋଟି କୋଟି କିଲୋମିଟର ଦୂରରେ ଅଛି। ଏତେ ବାଟ ସୂର୍ଯ୍ୟ ରଶ୍ମି ଆସିଲା କେମିତି? ଆମେ ଏ ଯାଏଁ ପଢ଼ି ଜାଣିଲେ ଯେ ତାପ ପରିବହନ ଦୁଇଟି ମାଧ୍ୟମରେ ହୋଇଥାଏ, ଯଥା ପରିବହନ ଓ ପରିଚଳନ। କିନ୍ତୁ ଏଠି ଯେଉଁ ଉପାୟରେ ସୂର୍ଯ୍ୟରୁ ତାପ ଶକ୍ତି ଆସି ପୃଥିବୀରେ ପହଞ୍ଚିଗଲା, ସେଠି କିଛି ମାଧ୍ୟମର ଆବଶ୍ୟକ ପଡ଼ିଲାନି। ଆଉ ଏ ବିନା ମାଧ୍ୟମରେ ତାପର ଯେଉଁ ଗତି ହେଲା ବା ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀରେ ପହଞ୍ଚିଲା, ତାକୁ ହିଁ ଆମେ କହନ୍ତି ବିକିରଣ। ଏଇ ବିକିରଣ ହେଲା ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିଲେ ବିକିରଣ, ବିନା ମାଧ୍ୟମରେ। ବିନା ମାଧ୍ୟମରେ ତାପ ପରିବହନ ଇଏ ହେଲା ବିକିରଣ। ତାହେଲେ ଏଠି ଦେଇଛି, ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚିଗଲା, ତାକୁ ଆମେ ବିକିରଣ କହିବା। ଉଦାହରଣ, ହିଟର ସାହାଯ୍ୟରେ ଆମେ ହିଟର ସରି ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଁ ହିଟର ନିର୍ଗତ ତାପ ପାଇଥାଉ। ଆମର ବେଳେବେଳେ କ'ଣ ହୁଏ ନା, ଶୀତ ଦିନେ ପ୍ରବଳ ଥଣ୍ଡା ହୁଏ। ଆମେ ଘରେ କ'ଣ କରନ୍ତି? ଗୋଟେ ରୁମ୍ ହିଟର ଲଗାଇ ଦିଅନ୍ତି। ସେଇ ରୁମ୍ ହିଟର ପୁରା ଲାଲ ହେଇଯିବ, ରେଡ଼୍ ହଟ୍ ହେଇଯିବ, ହେଇକି ସେ ତାପ ବିକିରଣ କରି ଘରର ଚାରିଆଡ଼େ ତାପ ସଞ୍ଚରଣ ହେଇଯାଏ ଏବଂ ଘରର ତାପମାତ୍ରା ବଢ଼ିଯାଏ, ଆମକୁ ଉଷୁମ ଲାଗେ। ଏବେ ଯାହା ବହିରେ ତିନିଟି ପଏଣ୍ଟ ଦେଇଛି, ମୁଁ ସେ ତିନିଟି ପଏଣ୍ଟ ପଢ଼ିକି ଟିକେ ବୁଝେଇ ଦେଉଛି। ତାହେଲେ ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଁ ହିଟରରୁ ତାପ ପାଇଥାଉ। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାପ ବିକିରଣ ଉପାୟରେ ହିଁ ତାହା ହୋଇଥାଏ ଏବଂ ଏହି ତାପ ଚାରିପାଖରେ ଥିବା ପରିବେଶକୁ ଚାଲିଯାଏ। ତାମାନେ ଆମର ତ ସବୁବେଳେ ଏମିତି ଜାଣିଛନ୍ତି ଯେ ତାୱା ଯେଉଁଥିରେ ମା ରୁଟି କରୁଥିଲେ, ତାୱାଟା ଓହ୍ଲେଇକି ଚୁଲିରୁ କିମ୍ବା ହିଟରରୁ ଘରେ ରୋଷେଇ ଘରେ ରଖିଦେଲେ ଏବଂ କିଛି ସମୟ ପରେ ସେ ତାୱା ଆପେ ଥଣ୍ଡା ହେଇଗଲା। କେମିତି? ତୁମେ ଏହା କହିପାର, ଥଣ୍ଡା ବାୟୁ ତା ସଂସ୍ପର୍ଶ ଆସିକି ତାକୁ ଥଣ୍ଡା କଲା, ଇଏ ଗୋଟେ ତ ନିଶ୍ଚୟ ହେଇଥିବ। କିନ୍ତୁ ତାପ ସେ ଯେଉଁ ବିକିରଣ ବି କରିଦିଏ, ତାପ ବିକିରିତ ଉପାୟରେ ମଧ୍ୟ ସେ ଥଣ୍ଡା ହୁଏ। ତାହେଲେ ଆମର ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାଠାରୁ ତାପ ଗ୍ରହଣ କରେ। ଏବେ ଆଉ ଗୋଟିଏ କଥା ପଢ଼ିବା। ତୁମ ପାଇଁ କାମ 6.13, ଆଉ ବେଶୀ ନାହିଁ। ଏଇ ପରୀକ୍ଷାଟି ବୁଝେଇଦେଲେ ତୁମେ ବୁଝିଯିବ। ଏଠି ଦୁଇଟି ପାତ୍ରରେ ଜଳ ନେଇଛି, ଗୋଟେ କଳା ରଙ୍ଗର ପାତ୍ର, ଗୋଟେ ଧଳା ରଙ୍ଗର ପାତ୍ର। ତାହେଲେ କ'ଣ ଦେଇଛି ବହିରେ ଦେଖିବା। ଦୁଇଟି ଟିଣ ପାତ୍ର ନିଅ, ଯେଉଁ ପାତ୍ର ମଧ୍ୟରୁ ଗୋଟିକର ବାହାର ପୃଷ୍ଠକୁ ଧଳା ରଙ୍ଗ ଓ ଅନ୍ୟଟିର ବାହାର ପୃଷ୍ଠକୁ କଳା ରଙ୍ଗ ଦେଇଦିଅ। ଏବେ ପାତ୍ର ଦୁଇଟିକୁ ସମାନ ପାଣି ନେଇଯାଅ, 1 ଲିଟର ଲେଖା ପାଣି ନେଇକି ସୂର୍ଯ୍ୟକିରଣରେ ଥୋଇଦିଅ। ଘଣ୍ଟେ ପରେ ଆସିକି ତୁମେ କ'ଣ କରିଦିଅ, ଦୁଇଟି ଯାକ ପାତ୍ର ଦିନ ଦ୍ୱିପହର ଖରାବେଳେ ଯେତେବେଳେ ଖରା ପଡ଼ୁଛି, ପ୍ରାୟ ଘଣ୍ଟାକ ପାଇଁ ରଖିଦିଅ। ତାପରେ ଥର୍ମୋମିଟର ଆଣିକି ଦୁଇଟିକି ପାତ୍ରର ଯେଉଁ ଜଳ ଅଛି ତାର ତାପମାତ୍ରାକୁ ମାପ। ଦେଖିବ ଏ କଳା ପାତ୍ରରେ ଯେଉଁ ଜଳ ଅଛି ତାର ତାପମାତ୍ରା ଟିକେ ଅଧିକା। ଇଏ ଯଦି 60 ଦେଖାଉଛି କି 50 ଦେଖାଉଛି, ତାହେଲେ ଇଏ 40 କି 45 ଦେଖିବ। ତାହେଲେ ଏଇ ତାପମାତ୍ରା ଫରକ କାହିଁକି ହେଲା ନା, ଏଇ ଯେଉଁ କଳା ରଙ୍ଗ ଇଏ ତାପର ଅବଶୋଷଣ, ଇଏ ତାପ ସୂର୍ଯ୍ୟ ରୁ ଯେଉଁ ଶକ୍ତି ମିଳିଲା, ତାପ ଶକ୍ତି ଇଏ ଅଧିକ ଶୋଷଣ କରିନେଲା ଆଉ ଅଧିକ ଉତ୍ତପ୍ତ ହେଇଗଲା। ଉତ୍ତପ୍ତ ହେଇଗଲା ପରେ ତା ଭିତରେ ଯେଉଁ ପାଣି ଅଛି ସେ ଅଧିକ ଉତ୍ତପ୍ତ ହେଲା। ବର୍ତ୍ତମାନ ବହିରେ କ'ଣ ଲେଖା ହେଇଛି? ଏବେ ପାତ୍ର ଦୁଇଟିର ଜଳକୁ ଖରାରେ ତ ରଖିଦେଲ, ପ୍ରାୟ ଘଣ୍ଟାକ ପରେ ତୁମେ ତାପମାତ୍ରା ମାପିବ। ମାପିଲେ କ'ଣ ଦେଖିବ? ଯେଉଁ ପାତ୍ରରେ, ସରି କହିଛି କେଉଁ ପାତ୍ରରେ ତାପମାତ୍ରା ଅଧିକ, ମୁଁ ତ କହିସାରିଲିଣି କଳା ପାତ୍ରରେ ଯେଉଁ ଜଳ ରହିଛି ତା ତାପମାତ୍ରା ଅଧିକ। ଦୁଇଟି ପାତ୍ରରେ ପାଣିର ତାପମାତ୍ରା ଏତେ ଫରକ ହେବ ଯେ ତୁମେ ସ୍ପର୍ଶ ଦ୍ୱାରା ମଧ୍ୟ ଏହା ଜାଣିପାରିବ। ଏବେ ତୁମ ପାଇଁ କାମ ଆଉ ଗୋଟେ ଅଛି 6.14, ଏଇଟା ତୁମର ଶେଷ ତୁମ ପାଇଁ କାମ, ଏଇଟା ମୁଁ ପଢ଼ି ଦେଉଛି। ଉପର କାମରେ ବ୍ୟବହୃତ ଖାଲି ପାତ୍ର ଦୁଇଟିର ସମ ପରିମାଣରେ ଗରମ ପାଣି, 60 ଡିଗ୍ରୀ ତାପମାତ୍ରା ଥିବା ଗରମ ପାଣି ଭର୍ତ୍ତି କର ଏବଂ ଏହି ଦୁଇଟିକୁ ନେଇକି ଏବେ ଛାଇରେ ରଖିଦିଅ। 15 ମିନିଟ୍ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରା ମାପ। କ'ଣ ତାପମାତ୍ରା ଫରକ କିଛି ଦେଖୁଛ କି? ହଁ, ଏବେ ବି ଦେଖିବା। ଯେହେତୁ ଏଇ କଳା ପାତ୍ର ଅଧିକ ଉତ୍ତପ୍ତ ହେଇଥିଲା, ତାପର ସେ ଅବଶୋଷକ। ତାହେଲେ ଥଣ୍ଡା ହେବା ପାଇଁ ଯେତେବେଳେ ଆମେ ଦେଖିବା, ଏ କଳା ପାତ୍ର ଟିକେ ବିଳମ୍ବରେ ଥଣ୍ଡା ହେବ। କାହିଁକି ନା ତାପକୁ ସେ ଶୋଷଣ କରି ରଖିବ, ସେ ସହଜରେ ତାପକୁ ଛାଡ଼ିବନି। ତାହେଲେ ଉପର ପ୍ରଶ୍ନ ଦ୍ୱୟ ତୁମ ଖାତା ଲେଖ ଓ ବିଷୟ ତୁମ। ତାହେଲେ ମୁଁ ତ ଏଇ ଯେଉଁଗୁଡ଼ାକ ବିଷୟ ବୁଝେଇ ସାରିଲିଣି, ଏଥିସହିତ ତୁମର ଏଇ ବିଷୟ ଆଜି ଶେଷ ହେଇଗଲା। ଆଉ ୟାର ଅଭ୍ୟାସ କାର୍ଯ୍ୟ ତୁମେ ସବୁ କରିବ। ଯଦି ଏଇ ପାଠକୁ ଭିଡ଼ିଓକୁ ତୁମେମାନେ ଅଧିକରୁ ଅଧିକ ପସନ୍ଦ କଲ, ଦେଖିଲ, ତାହେଲେ ଖୁବ୍ ଶୀଘ୍ର ତୁମର ଯେହେତୁ ହାଫ୍ ଇୟର୍ଲି ପରୀକ୍ଷା ପାଖେଇ ଆସିଲାଣି, ମୁଁ ପାଣିପାଗ ଓ ଜଳବାୟୁ, ପାଣିପାଗ, ଜଳବାୟୁ ଓ ଉପଯୋଜନା ଏଇ ବିଷୟଟି ମଧ୍ୟ ତୁମକୁ ଏଇ ଦିନେ କାଲି ହିଁ ତୁମର ୟାର ଗୋଟେ ଭିଡ଼ିଓ ତିଆରି କରିକି ଏ ବିଷୟଟି ମଧ୍ୟ ମୁଁ ପଢ଼ାଇବା ପାଇଁ ତୁମ ପାଇଁ ପ୍ରସ୍ତୁତ ଅଛି। ତାହେଲେ ଆଜି ତୁମେ ସମସ୍ତେ ଏ ଭିଡ଼ିଓକୁ ଦେଖ। ଆଉ ପହରଦିନ ଯେଉଁ ଭିଡ଼ିଓଟି ତୁମର ପକାଇଥିଲି, ତାପ ଓ ତାପସଂଚରଣ ଭାଗ 1, ଯେମିତି ପୁରା ଭାଇରାଲ କରିଦେଲେ ତୁମେ, ପୁରା 100-150 ଭ୍ୟୁ ଚାଲି ଆସିଲା, ଏଇଟା ମଧ୍ୟ ସେଇଭଳି ଭ୍ୟୁ ଆସିବ ବୋଲି ମୁଁ ଆଶା କରୁଛି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।